ଗୋଲ୍ଡେନ୍ ଗ୍ରାସ୍ ବା କାଇଁଚରେ ତିଆରି ରାକ୍ଷୀ ମହିଳାଙ୍କୁ ଦେଇଛି ରୋଜଗାର। ଏହି ରାକ୍ଷୀଗୁଡ଼ିକ ଯେତିକି ସୁନ୍ଦର, ସେତିକି ଆକର୍ଷଣୀୟ ମଧ୍ୟ। ବଜାରରେ ସାଧାରଣ ଭାବରେ ଉପଲବ୍ଧ ହେଉଥିବା ରାକ୍ଷୀଠାରୁ ସମ୍ପୂର୍ଣ୍ଣ ଅଲଗା ଏହି କାଇଁଚର ରାକ୍ଷୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚମ୍ପାପୁର ଗାଁର ପାଖାପାଖି 40 ଜଣ ମହିଳା ନିଜ ହାତରେ ଆକର୍ଷଣୀୟ ଡିଜାଇନର କାଇଁଚ ରାକ୍ଷୀ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରିବା ପାଇଁ ସକ୍ଷମ ହୋଇଛନ୍ତି।
ଏମାନେ ହେଉଛନ୍ତି ବଡ଼ଚଣା ବ୍ଲକ ଚମ୍ପାପୁର ଗାଁର ମହିଳା। ଏହି ମହିଳାମାନଙ୍କର କାରିଗରୀର ବିଶେଷତ୍ୱ ହେଉଛି, ଏମାନେ ବିଗତ ଦିନରେ କାଇଁଚରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି। ମାତ୍ର କରୋନା ଯୋଗୁଁ କାଇଁଚ ତିଆରି ସାମଗ୍ରୀର ଚାହିଦା କମିଥିବାରୁ ଏମାନେ ତିଆରି କରୁଛନ୍ତି କାଇଁଚର ରାକ୍ଷୀ। ଭଳିକି ଭଳି ଆକର୍ଷଣୀୟ ଡିଜାଇନର ରାକ୍ଷୀ। କିଏ ରାକ୍ଷୀ ତିଆରି କରୁଛି ତ ଆଉ କିଏ ରାକ୍ଷୀ ଗୁନ୍ଥିବା ସହ ପ୍ୟାକିଂ କରିବାରେ ବ୍ୟସ୍ତ। ପାଖାପାଖି 40 ଜଣ ମହିଳା ନିଜ ହାତରେ ଆକର୍ଷଣୀୟ ଡିଜାଇନର ରଙ୍ଗ ବେରଙ୍ଗର କାଇଁଚରେ ରାକ୍ଷୀ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରିବାକୁ ସକ୍ଷମ ହୋଇଛନ୍ତି। ଆଉ ଏମାନେ ତିଆରି କରୁଥିବା ରାକ୍ଷୀର ଚାହିଦା କେବଳ ଯାଜପୁର ଜିଲ୍ଲା କାହିଁକି, ବାହାର ଜିଲ୍ଲାରେ ମଧ୍ୟ ବଢ଼ିଛି, ଯାହାକି ଏହି ଗ୍ରାମୀଣ ମହିଳାଙ୍କର ରୋଜଗାରକୁ ବଢ଼ାଇଛି।
2013 ଠାରୁ ଏ କାମ ଆରମ୍ଭ କରିଛୁ, SHG ଗଢ଼ିଛୁ। ଏବେ 2021 ହେଲାଣି, ଆଜି ପର୍ଯ୍ୟନ୍ତ ଆମେ କାମ ଜାରି ରଖିଛୁ। ଆଉ ସମସ୍ତେ ଆମେ ଏକତ୍ରିତ ହେଇ କାମ କରୁଛୁ। ଏବେ ରାକ୍ଷୀ ଚାଲିଛି। ରାକ୍ଷୀର ଡିମାଣ୍ଡ ଯେହେତୁ ମାର୍କେଟ ଚାହୁଁଛି, ଆମେ ସେଇ ଅନୁସାରେ କାମ ବନାଉଛୁ।
ସମୟ ବର୍ବାଦ ନ କରି ଆମେ ଏଇ କାମ କରୁଛୁ। ଏ କାମ କରିବା ଦ୍ୱାରା ଆମକୁ କିଛି ପଇସା ହେଉଛି। ଆମେ ଆଉ କାହା ଉପରେ ନିର୍ଭର କରୁନୁ। ଆମେ ସବୁ ଗ୍ରାମ୍ୟ ମହିଳାମାନେ ମିଶିକି ସବୁ କାମ କରି ନିଜ ହାତରେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ, କିଛି ପଇସା ରୋଜଗାର କରିପାରୁଛୁ।
2013 ମସିହାରେ ଚମ୍ପାପୁର ଗାଁର 40 ଜଣ ମହିଳା ଏକାଠି ହୋଇ କାଇଁଚର ସାମଗ୍ରୀ ପ୍ରସ୍ତୁତ କରୁଥିବା ବେଳେ କଳିଙ୍ଗନଗର ଶିଳ୍ପକେନ୍ଦ୍ର ପକ୍ଷରୁ ଏମାନଙ୍କୁ ସବୁ ପ୍ରକାରର ସହଯୋଗ ମିଳିଥିଲା। ସେହିପରି କାଇଁଚରେ ପ୍ରସ୍ତୁତ ରାକ୍ଷୀଗୁଡ଼ିକ ବିକ୍ରିବଟା ନିମନ୍ତେ ଓର୍ମାସ ସହଯୋଗର ହାତ ବଢ଼ାଇଥିଲା। ଓର୍ମାସ ପକ୍ଷରୁ ଏମାନଙ୍କୁ ପ୍ରଶିକ୍ଷଣ ଓ ପ୍ରସ୍ତୁତି ସାମଗ୍ରୀର ବିକ୍ରି ପାଇଁ ଷ୍ଟଲ୍ ମଧ୍ୟ ଯୋଗାଇ ଦେଇଥିଲେ। ରାକ୍ଷୀ ପୂର୍ଣ୍ଣମୀକୁ ଆଖି ଆଗରେ ରଖି ଏହି ଚମ୍ପାପୁର ଗାଁର ମହିଳାମାନେ 2 ମାସ ଭିତରେ ପାଖାପାଖି 60,000 ଟଙ୍କାର ରାକ୍ଷୀ ବିକ୍ରି କରିବାରେ ସକ୍ଷମ ହୋଇଛନ୍ତି। ଏମାନଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀଗୁଡ଼ିକ 25 ଟଙ୍କାରୁ 50 ଟଙ୍କା ଯାଏଁ ଦେଇ ଗ୍ରାହକମାନେ ଆଗ୍ରହର ସହ କିଣୁଥିବାରୁ ଏହି ଗ୍ରୁପ୍ ମହିଳାମାନେ ଲାଭବାନ ହୋଇ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି।
କାଇଁଚ ଫାଷ୍ଟ ଆଣିକି ତାକୁ ଚିରିକି ତଳି କରୁଛୁ, ଚେକା କରିକି ତଳି କରିକି ତା ଦେହରେ ରାକ୍ଷୀ ତିଆରି କରୁଛୁ। ତା ଦେହରେ ବିଭିନ୍ନ ପ୍ରକାରର କଲର୍ ଉଲୁ ଆଉ ମାଳି ଆଉ ଭେଲଭେଟ୍ କପଡ଼ା ଆଉ ହେଉଛି ଷ୍ଟୋନ୍ ଏସବୁ ଦେଇକି ଆମେ ରାକ୍ଷୀ ତିଆରି କରୁଛୁ। 20-30ଟା ଜଣକା କରିଦେବୁ। ଘର କାମ ସାରିକିରି ଦିନକୁ 20-30ଟା ଖଣ୍ଡେ କରିଦେବୁ।
ଏ ବର୍ଷ ରାକ୍ଷୀ କାମରେ ଆମେ ବହୁତ ଉପକୃତ ହେଉଛୁ। ଆଉ ଘର କାମଧନ୍ଦା ସାରି ସାରିକି ଆସିକି ଏଠି ଆମେ ମହିଳା ମିଶି ମାସିକି କାମ କରୁଛୁ। ଆଉ କିଛି ପଇସା ଆମେ ଇନକମ୍ କରିପାରୁଛୁ ଆଉ ଘର ବି ଆମେ ସାହାଯ୍ୟ କରିପାରୁଛୁ।
ଆମେ ଘରେ ବସିବା ଅପେକ୍ଷା ଆଉ ସରକାରୀ ଆମ ପାଇଁକା ଆଖି ଖୋଲି ଦେଇଛି, ଆଉ ଆମେ ଘରେ କାହିଁ ବସିବୁ? ଆଜିକାଲି ଆଉ କ'ଣ ମହିଳାମାନେ ଘରେ ବସୁଛନ୍ତି? ଆମେ ଆସିକି ଏଠି ବସିକି ଯେତିକି ସମୟ ଆମର ପାଇଲୁ, ଏଠି ଦୁଇ ପଇସା ରୋଜଗାର କରୁଛୁ।
ତେବେ ସରକାରଙ୍କ ପକ୍ଷରୁ କାଇଁଚ ବ୍ୟବସାୟର ଅଭିବୃଦ୍ଧି ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦିଆଗଲେ ଏହି ଗ୍ରାମୀଣ ମହିଳାମାନେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।